କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟିର ନଗର ମଣ୍ଡଳରେ ପୌର ନିର୍ବାଚନ ନିମନ୍ତେ ପ୍ରାର୍ଥୀ ଚୟନ ପାଇଁ ବୈଠକ ଆମର ଉଦ୍ୟାନ ମାଧପୁରଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରବକ୍ତା ଯତୀନ ମହାନ୍ତି, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ନେତା ବିଷ୍ଣୁ ଦାସ, ଜିଲ୍ଲାର ନେତା ସୁନାକର ବେହେରା, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ବୈଦ୍ୟନାଥ ଚାଟାର୍ଜୀ, ଶେଖ ସଲିମ, ନଗର ମଣ୍ଡଳ ସଭାପତି ଦିଲୀପ ଦାସଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ପୌର ନିର୍ବାଚନ ନିମନ୍ତେ ଦଳକୁ ବିଜୟ କରିବାକୁ ସ୍ୱତନ୍ତ୍ର ରଣନୀତି। ମାଧପୁରଠାରେ ନଗର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ବରିଷ୍ଠ ବିଜେପି ନେତା, ରାଜ୍ୟ ପ୍ରବକ୍ତା ତଥା ଜିଲ୍ଲା ପ୍ରଭାରୀ ଡକ୍ଟର ଯତୀନ୍ଦ୍ର ମହାନ୍ତି। ସମସ୍ତ ୱାର୍ଡ ତଥା ଅଧ୍ୟକ୍ଷ ପଦ ଲଢ଼ିବାକୁ ଖସଡ଼ା ପ୍ରସ୍ତୁତି କରିଛନ୍ତି ସେ।
ଆ ଭିତରେ ଅଛନ୍ତି, ଜାଣିଛନ୍ତି କିଭଳି ଭାବରେ ନିର୍ବାଚନ ଲଢ଼ାଯାଏ। ଆଉ ଯେଉଁ କଥା ରହୁଛି ସରକାରୀ ପ୍ରଭାବ ଇତ୍ୟାଦି ଇତ୍ୟାଦିର କଥାବାର୍ତ୍ତା, ତାକୁ ଡଟକରି ଆମେ ମୁକାବିଲା କରିବା। ନିଶ୍ଚିତ ଭାବରେ ଆମ ସପକ୍ଷରେ ସଫଳତାର ଇତିହାସ ତିଆରି ହେବ। ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ଆଜିଠାରୁ ଆପଣମାନେ ଶପଥ ନିଅନ୍ତୁ, ନିର୍ବାଚନ ପ୍ରକ୍ରିୟା ଭିତରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ରଥ ଆଗକୁ ବଢ଼ିବ, ବିଭିନ୍ନ କମିଟି ତିଆରି ହେବ। ନିର୍ବାଚନ କାଲିଠାରୁ ଯେଉଁ ଆପଣମାନଙ୍କର ନମିନେସନ ଆରମ୍ଭଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏକ ସଂଗଠନାତ୍ମକ ଦିଗ ଆର ଅଛି, ତାକୁ କିଭଳି ଭାବରେ ଆପଣମାନେ ସଫଳତାର ସହିତ ମୁକାବିଲା କରିବେ, ଜିଲ୍ଲା ନେତୃମଣ୍ଡଳୀ ବସି ତାକୁ ନିଷ୍ପତ୍ତି ନେବେ। ଆଶାୟୀ ପ୍ରାର୍ଥୀମାନେ ଆଜିଠାରୁ ପ୍ରସ୍ତୁତ ହୁଅନ୍ତୁ, ଗୋଟେ ଗୋଟେ ୱାର୍ଡରେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।